ନାମରେ ଗୋଟିଏ ଗାଁ ଥିଲା, ଯେଉଁଠି ସୁରେଶ ନାମରେ ଜଣେ ବ୍ୟକ୍ତି ନିଜର ବାପା ମାଙ୍କ ସହିତ ରହୁଥିଲା। ସୁରେଶକୁ ପାଣିପୁରୀ ଖାଇବା ବହୁତ ପସନ୍ଦ ଥିଲା। ସୁରେଶ ଏବଂ ଗାଁର ବହୁତ ଜଣ ଲୋକଙ୍କୁ ଅନ୍ୟ ଗାଁକୁ ଯିବାକୁ ପଡୁଥିଲା।
ମା, କିଛି ପଇସା ଦେଇପାରିବ କି? ମୋତେ ଗୁପଚୁପ୍ ଖାଇବାକୁ ଯିବାର ଅଛି।
ନାହିଁ, ବିଲକୁଲ ବି ପଇସା ମିଳିବନି ତତେ। 20 ଟଙ୍କାର ଗୁପଚୁପ୍ ପାଇଁ 40 ଟଙ୍କା ଖର୍ଚ୍ଚ କରି ଗୁପଚୁପ୍ ଖାଇବା ପାଇଁ ଯାଉଛୁ ତୁ।
ମା, ଏବେ କ'ଣ ବା କରିପାରିବା? ଆମ ଗାଁରେ କିଏ ତ ଗୁପଚୁପ୍ ବାଲା ନାହାନ୍ତି। ଏଇ ଗାଁରେ ବଡ଼ ପାହାଡ଼କୁ ଛାଡ଼ିଦେଲେ ଆଉ କିଛି ବି ନାହିଁ।
ଯେବେ ସୁରେଶ ନିଜ ମା ସହିତ ଏହି କଥା ହେଉଥିଲା, ସେ ସମୟରେ ହିଁ ସୁରେଶର ବାପା ସେଠାକୁ ଆସିଯାଆନ୍ତି।
ପୁଅ, ତମେ ଯେବେ ଦେଖ ତେବେ ଗୁପଚୁପ୍ ଖାଇବା କଥା ହିଁ କହୁଛ। ଏଇସବୁ ଛାଡ଼ିକରି କିଛି କାମ କାହିଁକି ଖୋଜି ନେଉନ? ଆମେ ଏବେ ଚାଷ କାମ କରି କରି ଥକିଗଲୁଣୁ। ହଁ ବାପା, ମୁଁ କାମ ଖୋଜି ନେବି। ଯେତେବେଳେ ଦେଖ ସେତେବେଳେ ଖାଲି ଗାଳି ଦଉଛନ୍ତି। ଆଉ ଛାଡ଼ନ୍ତୁ ସେ କଥା, କିଛି ପଇସା ଦିଅନ୍ତୁ ମୋତେ। ମୁଁ ଗୁପଚୁପ୍ ଖାଇବାକୁ ଅନ୍ୟ ଗାଁକୁ ସୁଭାଷ ସାଙ୍ଗରେ ଯିବି। ଆରେ ପୁଅ, ତୁ କେବେ ସୁଧୁରିବୁ?
ସୁରେଶର ବାପା ସୁରେଶକୁ ଗୁପଚୁପ୍ ଖାଇବା ପାଇଁ 50 ଟଙ୍କା ଦେଇଦିଅନ୍ତି। ଆଉ ସୁରେଶ ଗାଁର ଗୋଟିଏ ବହୁତ ବଡ଼ ଗଛ ତଳକୁ ଯାଇ ନିଜର ସାଙ୍ଗ ରୋହନକୁ ଅପେକ୍ଷା କରିବାକୁ ଲାଗେ। ରୋହନ କିଛି ସମୟ ଭିତରେ ସେଠାରେ ପହଞ୍ଚିଯାଏ।
କଣ ହେଲା? ଆରେ, ଏତେ ଚିନ୍ତାରେ କାହିଁକି ବସିଛୁ? ଆରେ କଣ କହିବି ରୋହନ, ମା ଆଉ ବାପା ଦୁହେଁ କାମ ଖୋଜିବାକୁ ପ୍ରତିଦିନ ମୋତେ କହୁଛନ୍ତି। ମୁଁ ତ କାମ କରିବାକୁ ତ ଚାହୁଁଛି, କିନ୍ତୁ କିଛି କାମ ମିଳିବ ତେବେ ନା। ଆରେ ତୁ ତ ସତ କଥା କହୁଛୁ। ଆରେ ମତେ ହିଁ ଦେଖିନେ, ମୁଁ ତ କେବେଠୁ କାମ ଖୋଜୁଛି, କିନ୍ତୁ ମତେ ଏବେ ଯାଏଁ କିଛି ବି କାମ ମିଳିଲାନି। ଆଉ ସେ କଥା ଛାଡ଼, ଚାଲ ଚାଲ, ନହେଲେ ସୁଭାଷ ନଗର ଯିବା ବସଟା ପଳେଇବ। ହଁ, ଚାଲ ଚାଲ।
ସୁରେଶ ଏବଂ ରୋହନ ଦୁଇ ଜଣ ହିଁ ଗୁପଚୁପ୍ ଖାଇବା ପାଇଁ ବାହାରି ପଡ଼ନ୍ତି। ଆଉ ଅନ୍ୟପଟେ ଗାଁର ଲୋଭୀ ଜମିଦାର ଲକ୍ଷ୍ମଣ ନିଜର କାରିଗର ଗୁଲୁକୁ ନିଜ ପାଖକୁ ଡାକି ଆଣେ।
କୁହନ୍ତୁ, କଣ କାମ ଆସିଗଲା ମାଲିକେ? ମୁଁ କିଛି ନୂଆ ବ୍ୟବସାୟ କରିବାକୁ ଚାହୁଁଛି। କହ, ଏଇ ଗାଁର ଲୋକମାନଙ୍କ ପାଖରେ କେଉଁ ଜିନିଷ ନାହିଁ ଆଉ ମୁଁ ତାଙ୍କୁ ଦେଇପାରିବି, ଆଉ କିଛି ପଇସା ବି ନେଇପାରିବି। ଏମିତି ତ ମତେ କିଛି ଜଣା ନାହିଁ ମାଲିକେ, କିନ୍ତୁ ଗାଁର ବହୁତ ଲୋକ ଗୁପଚୁପ୍ ଖାଇବାକୁ ଅନ୍ୟ ଗାଁକୁ ଯାଉଛନ୍ତି, କାରଣ ଏଇ ଗାଁରେ କୌଣସି ଗୁପଚୁପ୍ ବିକିବା ବାଲା ନାହିଁ। କେବଳ ଗୁପଚୁପ୍ ଖାଇବା ପାଇଁ ଅନ୍ୟ ଗାଁକୁ ଯାଉଛନ୍ତି? ଏବେ ଆସିବ ମଜା। ଯା ଗୁଲୁ, ଆଉ ଗୁପଚୁପ୍ ତିଆରି କରିବାର ଠେଲା ତିଆରି କରେ ଆଉ ଗୁପଚୁପ୍ ବିକିବା ଆରମ୍ଭ କରିଦେ। ଆଉ ହଁ, ମନେ ରଖିବୁ, ଗୁପଚୁପ୍ 50 ଟଙ୍କାରୁ କମରେ ବିକିବୁନି। ବୁଝିଗଲୁ ମୋ କଥା? କିନ୍ତୁ ଗୁପଚୁପ୍ ତ ଅନ୍ୟ ଗାଁରେ 20 ଟଙ୍କାରେ ମିଳୁଛି ମାଲିକେ। ହଁ, କିନ୍ତୁ ଆମେ 50 ଟଙ୍କାରେ ବିକିବା। ଏବେ ବେଶୀ ପ୍ରଶ୍ନ ତୁ ମୋତେ କରନା। ଏବେ ଯା, ଯାଇକି ଆରମ୍ଭ କରେ।
ଗୁଲୁ ଗୁପଚୁପ୍ ବିକ୍ରି କରିବାର ପ୍ରସ୍ତୁତିରେ ଲାଗିଯାଏ। ସୁରେଶ ଏବଂ ରୋହନ ଗୁପଚୁପ୍ ଖାଇ ନିଜ ଗାଁକୁ ଫେରି ଆସନ୍ତି।
ମୋତେ ବିଶ୍ୱାସ ହିଁ ହେଉନି ଯେ ଆମେ କେବଳ ଗୁପଚୁପ୍ ଖାଇବା ପାଇଁ ଏତେ ଦୂରକୁ ଯାଉଛେ, କିନ୍ତୁ ଗୁପଚୁପ୍ ଖାଇକରି ସବୁ ହାଲିଆ ଗୋଟେ ଥରରେ ବାହାରି ଯାଉଛି। କଥା ତ ତୁ ସତ କହୁଛୁ। ଯଦି ଆମ ଗାଁରେ ମଧ୍ୟ ଗୋଟେ ଗୁପଚୁପ୍ ଦୋକାନ ଥାନ୍ତା, ତେବେ ଆମକୁ ଏତେ ଦୂର ଯିବାକୁ ପଡ଼ିନଥାନ୍ତା।
ସୁରେଶ ଏବଂ ରୋହନ ଦୁଇ ଜଣ ହିଁ ନିଜ ନିଜ ଘରକୁ ଚାଲିଯାଆନ୍ତି। ଆଉ ଗୁଲୁ ଜମିଦାରର ଗୁପଚୁପର ଠେଲାର ପୂରା ବ୍ୟବସ୍ଥା କରିନିଏ। ଆଗାମୀ ଦିନ ହୋଇଆସେ ଆଉ ରୋହନ ଏବଂ ସୁରେଶ ପୁଣି ଥରେ ସେହି ଗଛ ତଳେ ଦେଖା କରନ୍ତି।
ଆଉ ରୋହନ, ଚାଲ ପୁଣି ଥରେ ଗୁପଚୁପ୍ ଖାଇବାକୁ ଯିବା। ହଁ, ଚାଲ, ଭଲ କଥାରେ ଆଉ ପଚାରୁଛୁ।
ଯେପରି ସେ ଦୁଇଜଣ ଗୁପଚୁପ୍ ଖାଇବା ପାଇଁ ବାହାରି ପଡ଼ନ୍ତି, ସେତେବେଳେ ସେମାନଙ୍କୁ ଗୋଟିଏ ଠେଲା ପାଖରେ ବହୁତ ଗୁଡ଼ିଏ ଭିଡ଼ ଦେଖାଯାଏ।
ଆରେ, ଏଠାରେ ଏତେ ଭିଡ଼ କାହିଁକି? ଚାଲ ଯାଇକି ଦେଖିବା।
ସୁରେଶ ଏବଂ ରୋହନ ସେହି ଭିଡ଼ କାରଣରୁ ଦେଖିବାକୁ ଯାଆନ୍ତି। ଯେପରି ସେ ଦୁଇଜଣ ସେଠାରେ ପହଞ୍ଚିଯାଆନ୍ତି, ସେମାନଙ୍କୁ ସେଇଠି ଗୁଲୁ ଗୁପଚୁପ୍ ବିକ୍ରି କରୁଥିବାର ଦେଖାହୁଏ।
ଆରେ ବାଃ, ଏମିତି ଲାଗୁଛି ଉପରବାଲା ଆମ ଗୁହାରି ଶୁଣିନେଲେ। ଠିକ କହୁଛୁ ତୁ।
ରୋହନ ଗୁଲୁକୁ ଗୁପଚୁପର ଦାମ ପଚାରେ ଆଉ ଦୁଇଜଣ ହିଁ ଗୁପଚୁପର ଦାମ ଶୁଣିକରି ଆଶ୍ଚର୍ଯ୍ୟଚକିତ ହୋଇ ରହିଯାଆନ୍ତି।
50 ଟଙ୍କା? ଏତେ ବେଶୀ? ଅନ୍ୟ ଗାଁରେ ତ କେବଳ 20 ଟଙ୍କାରେ ମିଳୁଛି ଗୁପଚୁପ୍।
ସେ ସମୟରେ ଜମିଦାର ଲକ୍ଷ୍ମଣ ସେଠି ପହଞ୍ଚିଯାଏ ଆଉ କହିବାକୁ ଲାଗେ,
ତେବେ ସେଟାକୁ ଯାଇକି ଖାଇନିଅ ନା ଗୁପଚୁପ୍, ମୁଁ କୋଉଠି ମନା କଲି?
ଏମିତି ବି ଅନ୍ୟ ଗାଁରେ ମଧ୍ୟ ଗୁପଚୁପ୍ ଖାଇବାକୁ ତମକୁ 50 ଟଙ୍କା ହିଁ ଦେବାକୁ ପଡୁଛି ନା? ୟାଠୁ ଭଲ ଏଇଠି ଖାଇନିଅ, କଣ ଅସୁବିଧା? ଆଚ୍ଛା, ତାହେଲେ ଏହା ଆପଣଙ୍କ ଦୋକାନ। ସେଥିପାଇଁ ମୁଁ ଭାବୁଛି ଇଏ ଏତେ ମହଙ୍ଗା ଦାମରେ ଗୁପଚୁପ୍ କାହିଁକି ବିକୁଛି। ଠିକ୍ ଅଛି, ଆମେ ବି ଆମର ଗୁପଚୁପ୍ ଦୋକାନ ଖୋଲିବୁ ଆଉ ଗାଁ ବାଲାଙ୍କୁ କମ୍ ପଇସାରେ ଗୁପଚୁପ୍ ଖୁଆଇବୁ। ଆରେ ଯାଅ ଯାଅ, ଏଇ ଗାଁରେ କେବଳ ମୁଁ ହିଁ ଜଣେ ଅଛି ଯାହାକୁ ବାହାର ଲୋକ ଗୁପଚୁପର ପୁରୀ ବନେଇକି ଦଉଛନ୍ତି। ଆଚ୍ଛା, ତାହେଲେ ମୁଁ ବି ଦେଖିବି ତମେ ଦୋକାନ କେମିତି ଚଲଉଛ।
ସୁରେଶ ଏବଂ ରୋହନ ଦୁଇ ଜଣ ହିଁ ସେଠାରୁ ବାହାରି ପଡ଼ନ୍ତି ଆଉ ଭାବିବାକୁ ଲାଗନ୍ତି ଯେ ସେମାନେ କିପରି ଗୁପଚୁପର ଦୋକାନ ପାଇଁ ପୁରୀ ଖୋଜିପାରିବେ।
ଆମେ ଜୋସ୍ରେ ଆସି ତ କହିଦେଲେ, କିନ୍ତୁ ଆମେ ଏସବୁ କରିବା କେମିତି? ଆମକୁ କିଛି ନା କିଛି ତ କରିବାକୁ ପଡ଼ିବ, ନହେଲେ ଏହି ଜମିଦାର ଏମିତି ଲୋକଙ୍କଠୁ ପଇସା ଲୁଟୁଥିବ।
ଯେବେ ସେମାନେ ଏହି କଥା ହେଉ ହିଁ ଥିଲେ, ସେହି ବାଟ ଦେଇ ଜଣେ ବୁଢ଼ା ବ୍ୟକ୍ତି ବହୁତ ଥକିଲା ଭଳି ଅବସ୍ଥାରେ ଯାଉଥାଏ।
ପାଣି, ପାଣି, କିଏ ମୋତେ ଟିକେ ପାଣି ପିଆଇ ଦିଅ। ଆପଣ ଠିକ୍ ତ ଅଛନ୍ତି ନା ଦାଦା? ରୁହନ୍ତୁ, ମୁଁ ଏବେ ହିଁ ପାଣିର ବ୍ୟବସ୍ଥା କରୁଛି। ରୋହନ, ଯାଇକିରି ସେ ପାଖରେ ଯେଉଁ ଘର ଥିବ ନା, ସେଇଠୁ ପାଣି ନେଇକି ଆସେ। ଏବେ ନେଇକି ଆସୁଛି।
ରୋହନ ଦୌଡ଼ି ଦୌଡ଼ି ଯାଇ ପାଖରେ ଥିବା ଘରୁ ପାଣି ନେଇ ଆସିଯାଏ ଆଉ ସେହି ବୁଢ଼ା ବ୍ୟକ୍ତିକୁ ପାଣି ପିଇବା ପାଇଁ ଦେଇଦିଏ ଆଉ ତାଙ୍କୁ ପଚାରିବାକୁ ଲାଗେ ଯେ ସେ ଏତେ ଥକିହାରି କେଉଁଠୁ ଆସୁଛନ୍ତି।
ପୁଅ, ମୁଁ ଗାଁର ପାହାଡ଼ର ଶିଖରରୁ ଓହ୍ଲେଇକି ଏବେ ଆସୁଛି। ସେଠାରେ ବହୁତ ଗୁଡ଼ିଏ ଜଡ଼ିବୁଟି ଆଉ କ୍ଷେତରେ ବୁଣିବା ବାଲା ମଞ୍ଜି ଅଛି। ଆଜି ତୁମେ ଦୁହେଁ ମୋତେ ପାଣି ଯଦି ପିଆଇ ନଥାନ୍ତ, ତେବେ ଆଜି ମୁଁ ବୋଧେ ଆଉ ବଞ୍ଚି ନଥାନ୍ତି।
ସେହି ବୁଢ଼ା ବ୍ୟକ୍ତି ଜଣକ ଏତିକି କହିବା ପରେ ନିଜର ମୁଣିରେ ହାତ ପୂରାଇ ସୁରେଶ ଏବଂ ରୋହନକୁ ସେହି ଯାଦୁର ମଞ୍ଜି ଦେଇଦିଏ ଆଉ କହିବାକୁ ଲାଗେ,
ଯେବେ ବି ତୁମେମାନେ ଏହି ମଞ୍ଜିକୁ ନିଜ କ୍ଷେତରେ ବୁଣିବ, ସେତେବେଳେ ତୁମକୁ 5 ଥର ସେଇ ବସ୍ତୁର ନାମ ନେବାକୁ ପଡ଼ିବ ଯାହା ତୁମେ ନିଜ କ୍ଷେତରେ ଉତ୍ପନ୍ନ କରିବାକୁ ଚାହଁ, ଆଉ ଆଗାମୀ ଦିନ ତାହା ତୁମକୁ ମିଳିବ।
ସେହି ବୁଢ଼ା ବ୍ୟକ୍ତି ଏତିକି କହିଦେଇ ନିଜ ରାସ୍ତାରେ ଚାଲିଯାଏ ଆଉ ସୁରେଶ ଏବଂ ରୋହନ ସେହି ଯାଦୁର ମଞ୍ଜିକୁ ନିଜ ଘରକୁ ନେଇ ଆସିଯାଆନ୍ତି।
ଚାଲ, ଆଜି ହିଁ ଯାଇକରି ଏହି ମଞ୍ଜିକୁ ଆମ ବାପାଙ୍କ କ୍ଷେତରେ ବୁଣିଦେବା ଆଉ ଦେଖିବା ଏହା ସତରେ ଯାଦୁର କି ନୁହେଁ। ଠିକ୍ କହୁଛ, ଯଦି ଏହା କାମ କରିଗଲା ନା, ତେବେ ଆମର ସବୁ ସମସ୍ୟା ଶେଷ ହେଇଯିବ।
ସୁରେଶ ଏବଂ ରୋହନ ଦୁଇ ଜଣ ହିଁ ସେହି ମଞ୍ଜିକୁ ନେଇ ଜମିକୁ ଯାଆନ୍ତି ଆଉ 5 ଥର ଗୁପଚୁପର ନାଁ ନେଇ ସେହି ମଞ୍ଜିକୁ କ୍ଷେତରେ ପୋତି ଦିଅନ୍ତି। ଆଗାମୀ ଦିନ ସକାଳେ ଜମିରେ ପୁରୀ ଉଠିଯାଏ ଆଉ ସୁରେଶ ଏବଂ ରୋହନ ଦୁଇ ଜଣ ହିଁ ନିଜର ଗୁପଚୁପର ଠେଲା ଲଗାଇ ଦିଅନ୍ତି ଆଉ କେବଳ 20 ଟଙ୍କାରେ ଗୁପଚୁପ ବିକ୍ରି କରିବା ଆରମ୍ଭ କରିଦିଅନ୍ତି।
ଆରେ, ଏ ତ ବହୁତ ବଢ଼ିଆ ଦୋକାନ ଦେଖାଯାଉଛି। ଗୋଟେ ପ୍ଲେଟ୍ ମୋତେ ଗୁପଚୁପ୍ ଦେଲ ଭାଇ। ଆଜ୍ଞା, ଏବେ ଦଉଛି।
ସୁରେଶ ନିଜର ଗ୍ରାହକକୁ ଗୁପଚୁପ ଖୁଆଏ।
ମୁଁ ଆଜି ଆଗରୁ କେବେ ମଧ୍ୟ ଏଭଳି ଭଲ ଗୁପଚୁପ୍ ଖାଇନି। ମଜା ଆସିଗଲା ୟାକୁ ଖାଇକରି ମତେ। ଗୋଟେ କାମ କର, ଆଉ 2ଟା ପ୍ଲେଟ୍ ଦିଅ ମତେ। ସେ 2 ପ୍ଲେଟ୍ ମୁଁ ଘର ପାଇଁ ନେଇକରି ଯିବି।
ଧୀରେ ଧୀରେ କରି ସବୁ ସୁରେଶ ଏବଂ ରୋହନର ଗୁପଚୁପର ଠେଲାକୁ ଆସିବାକୁ ଲାଗନ୍ତି। ଯେବେ ବି ପୁରୀ କମ୍ ପଡ଼ିଯାଏ, ଗୁପଚୁପର ଜମିରୁ ପୁରୀ ନେଇ ଆସିଯାଆନ୍ତି। ଗାଁ ଲୋକମାନେ ଜମିଦାରର ଗୁପଚୁପର ଠେଲାରୁ ଗୁପଚୁପ ଖାଇବା ବନ୍ଦ କରିଦେଇଥିଲେ। ଏହା ଦେଖିକରି ଜମିଦାର ରାଗରେ ପ୍ରଜ୍ୱଳିତ ହୋଇଯାଏ ଆଉ ନିଜର କାରିଗର ଗୁଲୁକୁ କହିବାକୁ ଲାଗେ,
ଗୁଲୁ, କଣ ହେଲା? ଗୁପଚୁପର ଧନ୍ଦା କାହିଁକି ଚାଲୁନି? ମାଲିକେ, ସେ ଗୁପଚୁପ୍ ତ 20 ଟଙ୍କାରେ ବିକୁଛି ଆଉ ଆମେ 50 ଟଙ୍କାରେ। ତେଣୁ ମୁଁ ତ ଶୁଣିଲି ଯେ ସେଇ ପାଣିପୁରୀ ବହୁତ ସ୍ୱାଦିଷ୍ଟ। ଆମକୁ କିଛି ନା କିଛି ତ କରିବାକୁ ପଡ଼ିବ, ନହେଲେ ସବୁ ଧନ୍ଦା ବେକାର ହେଇଯିବ। ମୋ ପାଖରେ ଗୋଟେ ଉପାୟ ଅଛି। କେମିତି ଉପାୟ ମାଲିକେ? ଯେମିତି ମୁଁ କହିବି ତୁ ସେମିତି ହିଁ କରିବୁ। ଚାଲ ମୋ ସହିତ।
ଯେପରି ରାତି ହୋଇଯାଏ, ଜମିଦାର ଏବଂ ଗୁଲୁ ଦୁଇ ଜଣ ହିଁ ରାତିର ଅନ୍ଧାରରେ ଆସି ସୁରେଶ ଏବଂ ରୋହନର ଠେଲାରେ ନିଆଁ ଲଗାଇ ଦିଅନ୍ତି।
ବହୁତ ପାଣିପୁରୀ ବିକିବାର ସଉକ ଥିଲା ନା, ଏବେ ବିକୁଥା ତୁ ପାଣିପୁରୀ।
ଆଗାମୀ ଦିନ ଯେବେ ସୁରେଶ ଏବଂ ରୋହନ ନିଜର ଗୁପଚୁପ ବିକ୍ରି କରିବାକୁ ଆସନ୍ତି, ସେତେବେଳେ ସେମାନେ ଦେଖନ୍ତି ଯେ ସେମାନଙ୍କର ଠେଲା ତ ସମ୍ପୂର୍ଣ୍ଣ ରୂପେ ଜଳିଯାଇଛି।
ଇଏ କିଏ କଲା? ଏ ଭଲା, ଇଏ କାହିଁକି କିଏ କରିବ? ଏହା ନିଶ୍ଚୟ ଜମିଦାରର କାମ ହେଇଥିବ। ଆମ ଦୋକାନର କାରଣରୁ ତାର ଗୁପଚୁପର ଦୋକାନ ଚାଲୁ ନଥିଲା, ଆଉ ସେ ଲୋକଙ୍କଠୁ ପଇସା ଲୁଟି ପାରୁନଥିଲା। କିନ୍ତୁ ମୁଁ ହାର ମାନିବିନି। ଆମେ ପୁଣି ଥରେ ଗୋଟେ ଠେଲା ତିଆରି କରିବା।
ସୁରେଶ ଏବଂ ରୋହନ ପୁଣି ଥରେ ଠେଲା ତିଆରି କରନ୍ତି ଆଉ ନିଜର ଗୁପଚୁପ୍ ପୁଣି ଥରେ ଗାଁରେ ବିକ୍ରି କରିବା ଆରମ୍ଭ କରିଦିଅନ୍ତି। ଆଉ ଏହି କଥା ଗୁଲୁ ଯାଇ ନିଜର ମାଲିକ ଜମିଦାର ଲଖଣଙ୍କୁ କହିଦିଏ।
କଣ? ସେ ପୁଣି ଥରେ ନିଜେ ଗୋଟେ ଠେଲା ତିଆରି କଲା? ହଁ ମାଲିକ, ସେଇ ଠେଲାରେ ନିଆଁ ଲଗାଇଦେବାର କୌଣସି ଫାଇଦା ହେଲାନି। ଆମେ ସିଧା ମୂଳରେ ହିଁ ଆଘାତ କରିବା। ମୁଁ ଶୁଣିଛି ଯେ ସୁରେଶର ବାପାଙ୍କ ପାଖରେ ଗୋଟେ କ୍ଷେତ ଅଛି, ଯେଉଁଠି ଏ ଦୁହେଁ ଯାଦୁର ଗୁପଚୁପର ଚାଷ କରିଛନ୍ତି। ଏହା ତ ମୁଁ ବି ଶୁଣିଛି, କିନ୍ତୁ ଆପଣ କଣ କରିବାକୁ ଚାହାନ୍ତି? ଜାଣିଯିବୁ, ସବୁ କିଛି ଜାଣିଯିବୁ। କେବଳ ତୁ ମୋ ସାଥିରେ ଚାଲେ।
ଯେପରି ହିଁ ରାତି ହୋଇଯାଏ, ଜମିଦାର ଏବଂ ଗୁଲୁ ଦୁଇ ଜଣ ଗୁପଚୁପର ଜମିକୁ ଆସିଯାଆନ୍ତି।
ତାହେଲେ ଏହା ହେଲା ୟାଙ୍କର ପାଣିପୁରୀର କ୍ଷେତ। ଆଜି ସବୁ ଶେଷ କରିଦେବି। ନା ରହିବ ବାଉଁଶ, ନା ବାଜିବ ବଇଁଶୀ।
ଯେପରି ଜମିଦାର ଜମିରେ ନିଆଁ ଲଗାଇବାକୁ ଯାଉଥାଏ, ସେ ସମୟରେ ହିଁ ଜମିର ପାଖରେ ଥିବା ଗୋଟିଏ ଗଛର ଚେର ସେମାନଙ୍କୁ ବାନ୍ଧିଦିଏ।
ମାଲିକେ, ମତେ ବଞ୍ଚାନ୍ତୁ, ମାଲିକେ, ମତେ ବଞ୍ଚାନ୍ତୁ। ଆରେ, ମୁଁ ନିଜେ ବାନ୍ଧି ହେଇଯାଇଛି।
ପୁରା ରାତି ଜମିଦାର ଏବଂ ଗୁଲୁ ଫସି ରହିଯାଆନ୍ତି। ଆଗାମୀ ଦିନ ଯେବେ ସୁରେଶ ଏବଂ ରୋହନ ପୁରୀର ଜମି ଦେଖିବାକୁ ଆସନ୍ତି, ସେତେବେଳେ ସେହି ଜମିଦାର ଲଖଣ ଏବଂ ଗୁଲୁକୁ ବାନ୍ଧି ହୋଇଥିବାର ଦେଖନ୍ତି।
ମୋତେ କ୍ଷମା କରିଦିଅ ସୁରେଶ, ମୁଁ ତୁମର କ୍ଷେତକୁ ଜଳାଇବାକୁ ଚାହୁଁଥିଲି, କିନ୍ତୁ ଏଠାର ଗଛମାନେ ମୋତେ ଏମିତି ବାନ୍ଧିଦେଲେ। ମୁଁ ତୁମକୁ ଆଶ୍ୱାସନା ଦେଉଛି ଯେ ମୁଁ ସବୁ ଭୁଲ କାମ ଛାଡ଼ିଦେବି, ଆଉ ଗୁପଚୁପ୍ ବି 20 ଟଙ୍କାରେ ହିଁ ବିକ୍ରି କରିବା ଆରମ୍ଭ କରିବି। ଏହି ଗଛ ଏହି କ୍ଷେତର ରକ୍ଷା କରିଥାଏ। ଆପଣଙ୍କୁ ନିଜ ଭୁଲର ପଶ୍ଚାତାପ ହେଲା, ଆମକୁ କେବଳ ଏତିକି ଯଥେଷ୍ଟ।
ଯେପରି ସୁରେଶ ଏବଂ ରୋହନ ଜମିଦାର ଏବଂ ଗୁଲୁକୁ କ୍ଷମା କରିଦିଅନ୍ତି, ସେପରି ହିଁ ଗଛ ସେମାନଙ୍କୁ ଛାଡ଼ିଦିଅନ୍ତି।